ହ୍ୟୁମାନ ସାଗର କିଏ? ଏଇ ହ୍ୟୁମାନ ସାଗର ଯିଏ ଅନେକ ଜଣ ପ୍ରଯୋଜକ ଆଉ ନିର୍ଦ୍ଦେଶକମାନଙ୍କୁ ନାଁ ଦେଇଥିଲେ, ଯାହାଙ୍କ ପାଇଁ ଓଡ଼ିଶାରେ ତିଆରି ହେଇଥିଲେ ଅନେକ ସାରା ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର, ଯାହାଙ୍କୁ ଗୀତିକାରମାନେ ନିଜର ଟ୍ରମ୍ପ କାର୍ଡ଼ ଭାବରେ, ସିଙ୍ଗର ଭାବରେ ବ୍ୟବହାର କରୁଥିଲେ। ଆପଣଙ୍କ ପାଇଁ ହ୍ୟୁମାନ ସାଗରଙ୍କର ନାଁର ମାନେଟା କ'ଣ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ଓଡ଼ିଶା ଭିତରେ କେତେ ଜଷ୍ଟିସ୍ ମିଳିଛି ଗୋଟେ କଳାକାରକୁ, ସେ ପ୍ରଶ୍ନ ପଚାରିବାର ଆକାଂକ୍ଷା, ଇଚ୍ଛା, ସଦିଚ୍ଛା ଏବେ ବି ମନରେ ଅଛି। ଯେତେବେଳେ ସାଧାରଣ ପ୍ରଯୋଜକମାନେ ସିନେମା କରିବା ପାଇଁ ଭାବନ୍ତି, ଆକ୍ଟର ବା ଅଭିନେତା ଅଭିନେତ୍ରୀମାନେ ସିନେମାଟିରେ ଅଭିନୟ କରିବା ପାଇଁ ଭାବନ୍ତି, ସେତେବେଳେ ସେମାନଙ୍କ ପାଇଁ ସାମ୍ନାକୁ ଚାଲି ଆସନ୍ତି ହ୍ୟୁମାନ ସାଗରଙ୍କର ଭଏସ୍। Because ସେମାନଙ୍କର ଇଚ୍ଛା ଥାଏ ଯେ ହ୍ୟୁମାନ ସାଗର ଯଦି ପ୍ଲେବ୍ୟାକ୍ ସିଙ୍ଗିଂ କରନ୍ତି ସେମାନଙ୍କ ସିନେମାରେ, ତାହେଲେ ସିନେମା ହିଟ୍ ହେଉ କି ନ ହେଉ, କିନ୍ତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦର୍ଶକ ଆଉ ଶ୍ରୋତାମାନଙ୍କ ମହଲରେ ଗୀତଟି ନିଶ୍ଚିତ ଭାବରେ ଚର୍ଚ୍ଚା ସାଉଁଟିବ। ତାହେଲେ ଓଡ଼ିଶା ଭିତରେ ଏତେ ସାରା କଳାକାର, ଏତେ ସାରା ଶ୍ରୋତା, ଏତେ ସାରା ଦର୍ଶକ ଥାଇ ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆଡ଼ଉ ଆଡ଼ଉ ଖୋଲୁ ଖୋଲୁ ହ୍ୟୁମାନ ସାଗର କ'ଣ ପାଇଁ? ଯେତେବେଳେ ଏ କଥାକୁ 4.5 କୋଟି ଓଡ଼ିଆ ଦର୍ଶକ ହୃଦବୋଧ କରିପାରିଲେ, ଓଡ଼ିଶା ସରକାର ଯିଏ 4.5 କୋଟି ଓଡ଼ିଆଙ୍କର ଜନସମର୍ଥନକୁ ନେଇ ଆଜି ଗାଦିରେ ବସିଛନ୍ତି, ସିଏ କ'ଣ ରିଏଲାଇଜ୍ କରିପାରିଲେନି? ଯେଉଁଥିପାଇଁ ତାଙ୍କୁ ଗାର୍ଡ ଅଫ୍ ଅନର ତାଙ୍କ ଦେହାନ୍ତ ସମୟରେ ଦେବାର କ'ଣ ସରକାରଙ୍କ ତରଫରୁ ଘୋଷଣା କରାଯିବାର କ'ଣ ଆବଶ୍ୟକତା ନଥିଲା? ତାହେଲେ ସରକାର ଭୁଲିଗଲେ କ'ଣ ପାଇଁ? ଏଠି କଳାକାରମାନଙ୍କୁ ନେଇ ପଲିଟିକ୍ସ ସତରେ ଚାଲୁଛି କି? ମୁଁ ତ କହିବି, ଯଦି ଆଜି ସଙ୍ଗୀତକୁ ପରିବେଷଣ କରି ଜଣେ କଳାକାର ହ୍ୟୁମାନ ସାଗର ଗର୍ବ ଅନୁଭବ କରୁଥାନ୍ତି ସ୍ୱର୍ଗରେ ଥାଇ, ତାହେଲେ ଓଡ଼ିଶାରେ ଆଗାମୀ ଦିନରେ ହ୍ୟୁମାନ ସାଗରଙ୍କ ଭଳି କଳାକାର ତିଆରି ହେବା ପାଇଁ ଓଡ଼ିଶା ସରକାର ସେମାନଙ୍କୁ ବାଟ ଦେଖାଉଛନ୍ତି ନା କହୁଛନ୍ତି ଯେ କଳାକାର ହେବାଟା ସାଧାରଣ ମଣିଷ ପାଇଁ ଗୋଟିଏ ପାପ? ଆଜି ଅନେକ ଜଣ ଅନେକ ସକ୍ସେସ୍ ସାଉଣ୍ଟିଛନ୍ତି ସତ, କିନ୍ତୁ ସେଇ ସକ୍ସେସର ଲିଷ୍ଟ ଭିତରେ ଆଜି ବି ହ୍ୟୁମାନ ସାଗର ଅନେକ ସାରା ସଫଳତାର ଅଧିକାରୀ ହେଇପାରିଛନ୍ତି। ତାଙ୍କର ଡେଡିକେସନ୍ ଏବଂ ତାଙ୍କର ଗାଇ ଯାଇଥିବା ଗୀତ ଆଜି ରୁଦ୍ଧିମନ୍ତ କରିଛି ସମଗ୍ର ଓଡ଼ିଆ ସଙ୍ଗୀତ ଜଗତକୁ। ହେଲେ ସରକାର ତା ଭିତରୁ ବାଦ ପଡ଼ନ୍ତୁନି। ଏତିକି ଜଣେ ସାଧାରଣ ଶ୍ରୋତା, ଓଡ଼ିଶାର ବାସୀ ଏବଂ ଓଡ଼ିଶାର ଗୋଟିଏ ଛୋଟିଆ ଦର୍ଶକ, ହ୍ୟୁମାନ ସାଗରଙ୍କର ଗୋଟିଏ ବଡ଼ ପ୍ରଶଂସକ ହିସାବରେ ମୋର ସରକାରଙ୍କ ପାଖରେ ଅପିଲ ରହିବ, ହ୍ୟୁମାନ ସାଗର ଅମର ରହେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।